ଏକ୍ସାଇଟମେଣ୍ଟରେ ଆଉ କିଛି କହି ହଉନି। ସତେ ନା କଣ ଦିଅ।
ଜୟ ଜଗନ୍ନାଥ।
ଭାଗ୍ୟ, ଆମେ ନ୍ୟୁ ଇୟରରେ ଜଗା ଦର୍ଶନ କରିବାକୁ ଆସିପାଇଲୁ ଫାଇନାଲି। ଏନର୍ଜି।
ହେଲା ପୁରା ମଲ୍ଲି ଫୁଲିଆ ଡାଲମା, ପୁରା ଚୋଖା ପୁରା।
କମ୍ ଟାଇମରେ ଅଧଘଣ୍ଟା ଘଣ୍ଟେ।
ବୁଢା ବୁଢୀ ସବୁ ଶୋଧିଲେ ଆମକୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ happy new year to all of you. ଯେହେତୁ ଆଜି ନୂଆ ବର୍ଷ, ତ ନୂଆ ବର୍ଷରେ ସ୍ପେଶାଲ ଏଇଆ ଯେ ଆମେ ଏବେ ବାହାରିକି ଯାଉଛୁ ପୁରୀ। ଆଉ ଅଲରେଡ଼ି ଲେଟ୍ ହେଇଗଲାଣି, କିନ୍ତୁ ଆମର ପ୍ଲାନିଂ ହେଇଥିଲା ଯେ ଆମେ 6ଟାରୁ ବାହାରିବୁ ଘରୁ, ବଟ୍ ଅଲରେଡ଼ି 8ଟା ହେଇଗଲାଣି। ମାନେ 8ଟା ବେଳକୁ ବାହାରିବାର କାରଣ ହେଉଛି ଏଇଆ କି ମୋ ଭାଇ କାଲି ଯେହେତୁ ଭୋଜି କରୁଥିଲା, ସେ ଆସିଲା 2ଟା 2:30 ରାତିରେ, ତ ସେଥିପାଇଁ ସେ ଶୋଇଲା ଆଉ ଉଠିଲାନି, ତ ତା ପାଇଁ ଲେଟ୍। ଆଉ ମୁଁ ତ ବାହାରି ସାରିଲିଣି ଅଲରେଡ଼ି। ଆଉ ମୁଁ ମାନେ ପ୍ଲାନ୍ କିଛି ଅଲଗା ଥିଲା, ବଟ୍ ହେଲା କିଛି ଅଲଗା। ଆମ ସହିତ ଯେଉଁମାନେ ଯାଇଥାନ୍ତେ ସବୁ, ସେମାନେ କ'ଣ କଲେ ମୁଁ ଜାଣିନି। ତ ଆମେ ଯାଉଛୁ ମିଶିକି, ମୁଁ, ଭାଇ ଆଉ ମୁନୁ ଭାଇ। ମୁନୁ ଭାଇ ତାଙ୍କର ଭୁବନେଶ୍ୱରଠୁ ଯିବେ। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହୋପଫୁଲି ଆମେ ଜଗାକୁ ଦର୍ଶନ କରିପାରିବୁ ଆଜି, ଯେହେତୁ ଗହଳି ରହିବ, ନ୍ୟୁ ଇୟର୍ ତ ଗହଳି ରହିବ। ଦେଖାଯାଉ କ'ଣ ହେଉଛି। ଆଉ ଜୟ ଜଗନ୍ନାଥ। ଗାଇସ୍, ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ପଡ଼ିଛି। ହ୍ୟାଲୋ, ମୋର ତ ଦେହ ଅଲରେଡ଼ି ଖରାପ, ଆଉ ତାପରେ ପୁଣି କୁହୁଡ଼ିରେ ଗଲା ବେଳକୁ ଅବସ୍ଥା ମୋର କ'ଣ ହେଉଛି ଭାଇ। କାହ୍ନା, ଜୟ ଜଗନ୍ନାଥ। କେମିତି ଲାଗୁଛି, କେମିତି ଲାଗୁଛି ଏଇ ଥଣ୍ଡାରେ ଯିବାକୁ? ଆଗ ତେଲ ପକେଇଦେବା, ତାପରେ କଥା ହଉଛି। ବୋଲୋ, କି ଶୀତ ମମି। ତ ଆମେ ବାହାରିଲୁ ଏବେ ଟାଙ୍ଗିପୁର। ଆଉ ଆମ ମାନେ ଆମେ ଦର୍ଶନ କରିବୁ କି ଆମ ମନ ପୁରା ଫୁଲଫୁଲ ହେଇକି ଅଛି, ଯାଇକି କେମିତି ଆଗ ଦର୍ଶନ କରିବୁ। ଆଉ ଗହଳି ହେଇଥିବ ଜବରଜୋରେ। ଆଉ କ'ଣ ବାସ୍ ଏକ୍ସାଇଟମେଣ୍ଟରେ ଆଉ କିଛି କହି ହଉନି। ଥଣ୍ଡା ବି ଜୋର ଲାଗୁଛି। ଦେଖାଯାଉ, ଅଛନ୍ତି ଯିବେ ଆମ ସହିତ। So let's go. ଆଉ କାହ୍ନା, କଣ କହିବ? ନାଇଁ, କିଛି ନାହିଁ, ବାସ୍ ଥଣ୍ଡା ଲାଗୁଛି। ଚାଲ, ଜୟ ଜଗନ୍ନାଥ। ଗାଇଜ୍, ଇଏ ଆକୁ ଭୋକ ଲାଗିଲା, ତ ଇଏ ଖାଉଛି ଏଠି। ମୋତେ କହୁଛି ଖାଅ, ମୁଁ କହିଲି ନାଇଁ, ମୁଁ ଏଇଟା ଖାଇବିନି, ଯାଇକି ଦହିବରା ଡାଇରେକ୍ଟ ଖାଇବି। ଆଗ ଦର୍ଶନ ସରୁ, ତାପରେ ଦେଖିବା କ'ଣ ହେଉଛି। ପହଞ୍ଚିନୁ, ଭୁବନେଶ୍ୱରରେ ହିଁ ଅଛି। ଆଉ ଗୁଡୁଲୁ କଲ୍ କରିଥିଲା, ଦେଖିବା। ସିଏ ତ ପୁରୀରେ ଅଲରେଡ଼ି ଅଛି, ଦେଖିବା ତାକୁ ପଚାରିବା।
ସେ ତାର ଉତ୍ତର ଦେଉନାହାନ୍ତି। ଦୟା
ତ ଦେଖାଯାଉ କ'ଣ ହେଉଛି। ଦେଖ ଏ ମଣିଷ, ଦେଖ ଏ ମଣିଷ।
ପାରୁନି ତମମାନଙ୍କୁ।
ହଁ, ଆସି କ୍ୟାମେରାଟା ବନ୍ଦ କରିଦିଅ ନା।
ନମସ୍କାର, happy new year. Happy new year.
Same to you.
Gift କାଇଁ? Gift, birthday gift.
ତମ ଗିଫ୍ଟ ତମେ ଦବା କଥା ଆମକୁ, ତମେ ଆମକୁ ଦବା କଥା, ତମେ କଣ ନିଜକୁ
ମାନେ ମୁଁ ସେଠି ସମସ୍ତେ ଅନେଇ ଯାଉଛି, ମୁଁ କହିଲି କିଏ କାହାକୁ ମତେ ସବୁ ଅନଉଛନ୍ତି, କିଏ ଆସିକି
ଚିହ୍ନି ପାଇଲନି?
ଆରେ ଇଏ ମୁଣ୍ଡରେ ବାନ୍ଧିଛି, ତୁ କଭର ହେଇକି ଅଛୁ।
ମୁଁ ତ ପୁରା କଭର।
ଜାଣି ବି ପାରୁନି ସେ କଣ ହେଇଛି ଏଗୁଡ଼ା।
ଏ ଯୋଉ କାକର ପଡୁଛି, ଧୂଳି ଉଡୁଛି।
ପାଣି ଲାଗିଯାଇଛି ନା?
ପାଣିରେ ଧୂଳି ଲାଗୁଛି।
ଓହୋ।
ଆଉ ଥରେ, ଆଉ ଥରେ। ସତ୍ୟ ନା କଣ? ସତ ରାକ୍ଷୀ ତ ମୁଁ ପିନ୍ଧେଇ ନଥିଲି, ଏଇଟା କଣ ପାଇଁ?
ସବୁବେଳେ ଗିଫ୍ଟ ମାଗୁ, ମୁଁ କହିଲି ଯେତେବେଳେ ଦେଖା ହବୁ।
ଯାହା ହଉ, ଧନ୍ୟବାଦ, thank you. ଆଉ ଚାଲ ଯିବା।
ଚାଲ।
ଗୋଟେ ବଡ଼ ଜୟ ଜଗନ୍ନାଥ ଟିକେ କହିଦିଅ।
ଜୟ ଜଗନ୍ନାଥ।
ହଁ, ଚାଲ। ହେଇଗଲାଣି କରିବା ପାଇଁ ମୋତେ ଭଲ ଲାଗୁଛି। ଏଇଟା ଏତେ ଜଲ୍ଦି ପଳେଇ ଆସୁଛି, ମୁଁ ଜାଣି ବି ପାରୁନି, ଜାଣିଛ ନା? ମୁଁ ଯେତେବେଳେ କ୍ୟାପଚର କରିବାକୁ ଭାବିଲି, ସବୁବେଳେ କ୍ୟାପଚର ହିଁ କରିପାରେନି। ମତେ ଥଣ୍ଡା ହେଇଛି ତଥାପି ଚାଲିଛି ଗୋଟେ ଖୁସି। ଆଉ ଭାଇ, କୁହୁଡ଼ା କମୁନି, 10ଟା ହେଲାଣି ଆସିକି। ଆଉ ଚାଲ ଯିବା, ଦେଖିବା ଆଉ କ'ଣ ଟିକେ ଖାଇଦେଇକି ଯିବା। Welcome to Puri. ଆହୁରି 32 କିଲୋମିଟର। ଧୀରେ।
ତ ସେ ହେଲମେଟ୍ ଏରିଆ କାଢ଼ିବାକୁ ହିଁ ଇଚ୍ଛା।
ଏଠି ଆସିକି ଆମେ ପହଞ୍ଚି ଯାଇଥିଲୁ, ମାନେ ପିପିଲିରେ ହିଁ ଥିଲୁ। ତାପରେ ଏଇଠି ଟିକେ ଯେହେତୁ ଏତେ ଜୋରରେ କୁଣ୍ଡା ଲାଗୁଥିଲା, ତ ମନୁ ଭାଇ କହିଲେ ଟିକେ ଚା ମାରିକି ପଳେଇବା। ତ ଏଇଠି କଫି ଆମର 3 ଜଣଙ୍କର ପଳେଇ ଆସିଛି ଆଉ ସମସ୍ତେ ଏଇଠି ପିଉଛନ୍ତି, ଆଉ ମୁଁ ବି ପିଇକି ମୋ ଜିଭଟାକୁ ମୁଁ ଫୋଟକା କରିଦେଲି। ଆହୁରି ପୁଣି ଏଇନା 42 କିଲୋମିଟର ଅଛି, ତ ଚାଲନ୍ତୁ, let's go. ଦେନ୍ ସେଠୁ ଆମେ ଚାହା ପିଇକି ଆସିକି ତାର ଟିକେ ଆଗକୁ ଆମେ ଦେଖିଲୁ ଦହିବରା। ଦେନ୍ ତାପରେ ଦହିବରା ଖାଇ ଦେଇଥିଲୁ। ଦହିବରା, ବରା ଏମିତି ସବୁ ମିକ୍ସ କରିକି ଖାଇ ଦେଇଥିଲୁ। ଦେନ୍ ଆମେ ଆସିକି ପହଞ୍ଚି ଯାଇଛୁ ଅଲରେଡ଼ି ଜଗନ୍ନାଥ ଧାମରେ। ତ ଆମେ ବଡ଼ ଦାଣ୍ଡକୁ ତ ଯାଇନୁ, ଏବେ ଯିବୁ। ତ ଆଗକୁ ଦେଖନ୍ତୁ କ'ଣ ଅଛି।
ଫାଇନାଲି ଆମେ ପାଖାପାଖି ହେଇଗଲୁଣି। ତ ସେଇଠି ଦେଖାଯିବା କଥା, କିନ୍ତୁ ଏଇ ଯୋଉ କୁହୁଡ଼ି ପାଇଁ ଦେଖାଯାଉନି କିଛି, ନହେଲେ ଶ୍ରୀମନ୍ଦିର ଏଇଠୁ ଦେଖାଯିବା କଥା। ବଢ଼ିଆ ରାସ୍ତା। ଏରା ସବୁ ଏବେ ହେଇଛି ନା? ଫାଇନାଲି।
ମଙ୍ଗଳପଟ ଆମେ ଆସିଲୁ।
ଓହୋ, ସୁକୁନ। ନ୍ୟୁ ଇୟର୍ରେ ଜଗା ଦର୍ଶନ ଫାର୍ଷ୍ଟ ଟାଇମ୍ ପାଇଁ। କୋଉ ବର୍ଷ? ହଁ, ଡୋରି ଲଗେଇ ଦେଇଛନ୍ତି। ଏବେ ରିସେଣ୍ଟ ହିଁ ଆସିଥିଲୁ ଆମେ। ମାନେ ପ୍ରଥମ ବର୍ଷ ଆମେ ଆସିଛୁ, କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍। ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ହାଇ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ହ୍ୟାଲୋ, ଏଇଠି ପହଞ୍ଚିଲେ ଏବେ ତ।
ଏଇଟା ଇଏ କରିଦେଲି, ରଖିଦେ ତ।
କୋହଲା ପାଗ, ବଢିଆ ପାଗ ଦେଇଛି।
ଆରେ ଥାଉ, ମତେ ତ ଚାଲ ଯିବା।
ସେମିତି ଆଉ।
ପ୍ରବଳ ଗହଳି ଦେଖାଉଛି, ସବୁ ଲାଇନରେ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ମାନେ ଏତେ ଭାଗ୍ୟ ଆମର।
ଏବେ ଅଧିକା କରିଦେଇଛନ୍ତି ଲାଇନ। ଆଗରୁ ଏଇଠି ବୁଲଉଥିଲେ, ଏବେ ଏଠୁ ବୁଲଉଛନ୍ତି।
ଆମର ଏତେ ଭାଗ୍ୟ, ଆମେ ନ୍ୟୁ ଇୟରରେ ଜଗା ଦର୍ଶନ କରିବାକୁ ଆସି ପାଇଲୁ ଫାଇନାଲି।
ଓ।
କ'ଣ କହିବାକୁ ଚାହୁଁଛ? ଖୁସି?
ବହୁତ।
ସୁକୁନ ପ୍ରଭୁ। କି ଲାଇନ କିରେ!
के भगवान के दर्शन प्राप्त कीजिए। आप लोगों के दर्शन की सुविधा के लिए एक मुख्य रास्ता की व्यवस्था किया गया है। सभी भक्त लोग केवल एक द्वार से मंदिर के दर्शन के लिए प्रवेश करेंगे। दर्शन के बाद केवल सिंहद्वार
ଜୟ ଜଗନ୍ନାଥ।
दर्शन।
ମୁଁ ହନୁମାନ ମନ୍ଦିର ଆଜି ପର୍ଯ୍ୟନ୍ତ ଦେଖିନି। ହଁ, ଦେଖ ହନୁମାନଙ୍କ ମନ୍ଦିର।
ହନୁମାନଙ୍କ ମନ୍ଦିର ତ ଚାରିପଟେ ଅଛି।
ଏଇ ଦେଖ ହନୁମାନ।
ହନୁମାନ ମନ୍ଦିର ତ ଚାରିପଟେ ଅଛି।
ଏଇ ଗୋଟା, ଏଇ ଗୋଟା।
ବନ୍ଧା ହେଇଛନ୍ତି କୋଉଠି?
ହେ ପ୍ରଭୁ, ନା।
ଛଡ଼ା ହଉନି।
ହରି ବୋଲ।
ଜୟ। ଫାଇନାଲି ଏବେ ଆମେ ଭିତରକୁ ସେଇ ତ ତ ଏବେ ଭିତରକୁ ଯାଉଛୁ, ଆଉ ଫୋନ୍ ତ ଆଲାଉ ନାହିଁ ଆଜ୍ ୟୁଜୁଆଲ୍।
ଥୋଇ ଦେଇଥିଲେ ହେଇଥାନ୍ତା ରେ ଲିଖିତରେ। ଏଇନା ଥୋଇଦବା ସେପଟେ ଗଲେ।
ତ ଆସିଲେ ଆପଣମାନଙ୍କ ସହିତ କଥା ହେବା ଆଉ। ଚାଲ ଯିବା।
3 hours later.
Finally ଦର୍ଶନ ସରିଗଲା। ମୁଁ ଯାଇକି ଏଇଠୁ କଥା ହେଉଛି ଆପଣମାନଙ୍କ ସହିତ। ବହୁତ ଗହଳି, ଫିର୍ ବି ଆମେ ବଢ଼ିଆରେ ଦର୍ଶନ କରିଦେଲୁ। ଲାଷ୍ଟ।
Light house. ଏ ବୋ ବୋ ବୋ, କୁଆଡ଼େ ଜୁମ୍ କର। ଯାଉଛୁ ଏବେ ବିଚ୍କୁ। ଏଇଟା ହେଉଛି ଲାଇଟ୍ ହାଉସ୍। ଗାଇସ୍, ବିଚ୍ର ଭ୍ୟୁ ଦେଖନ୍ତୁ। ଦେଖେ, ବିଚ୍ରେ ଏଗୁଡ଼ା ବି ପଡ଼ିଛି, ଦୋଳି ଦୋଳି ହେରିକା ବି ପଡ଼ିଛି ଦେଖେ। ଏଇଠି ଗାଡ଼ି ପାର୍କ କରିଦେଲୁ, ତାପରେ ଏବେ ଭିତରକୁ ଯିବୁ। ସରି, ଭିତରକୁ ନୁହଁ, ଆକ୍ଚୁଆଲି ଯିବୁ ବିଚ୍କୁ।
ହେଲମେଟ ଆଣେ ସୟା।
ଓହୋ, କି ମସ୍ତ ଲାଗୁଛି ଭ୍ୟୁ, ମୁଁ ଦେଖାଉଛି। ଓହୋ ହୋ ହୋ ହୋ, ସୁନ୍ଦର ନଜାରା। କୁଆଡ଼େ ଯିବ ମାନେ ଏଇଟା ନ ଖାଇଲେ ହବନି, ଏଇଟା ଆଗ ଦରକାର, ଏନର୍ଜି। ଭ୍ୟୁ ଅଲଗା ପ୍ରକାର। ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ମାନେ। ଓହୋ, ମୁଁ ପୁରା ରେଡି ସେଠି, ଟିକେ ଫଟୋ ଉଠେଇଦେବା। ଓ ପାଗଳ ଭାଇ, କେମିତି ଦର୍ଶନ ହେଲା ଟିକେ କୁହ।
ଦର୍ଶନ ପୁରା ଚୋଖା ମାର୍କା ହେଲା, ପୁରା ମଲ୍ଲି ଫୁଲିଆ ଡାଲମା, ପୁରା ଚୋଖା ପୁରା।
କି ଡାଇଲଗ ମାରୁଛ, ମଲ୍ଲି ଫୁଲିଆ ଚୋଖା?
ପୁରା ମଲ୍ଲି ଫୁଲିଆ ଡାଲମା।
ଡାଲେମା। ଏ ଭଗବାନ, କଣ କହିବ ତମେ କେମିତି?
ମାନେ ନାଡି ବଡି ପଡିକି ପୁରା ଦେଶୀ ଘିଅରେ ଟିକେ ଛୁଙ୍କ ହେଇଥିଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା।
ଛୁଙ୍କ ଦିଆ ହେଇଥିଲା, ସେଇଟା କହୁନ। ପକ୍କା ଗାଲୁଆ ଲୋକ, ପକ୍କା ଗାଲୁଆ ଲୋକ ଇଏ ହେଲା। ଦର୍ଶନଟା କେମିତି ହେଲା ମୁଁ କହୁଛି।
ମତେ ଦଉନ ଗୋଟେ।
ତ ସିଏ ବା ଧରିଛନ୍ତି ତୋର। ଗାଇଜ୍, let's go. ଦର୍ଶନ କେମିତି ହେଲା କହିଲ?
ପୁରା ମସ୍ତ ଦର୍ଶନ ହେଇଛି ଆମର।
ମାନେ ଆମେ କହିଛୁ ନା, ସମସ୍ତେ 3-4 ଘଣ୍ଟା ୱେଟ୍ କରି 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 ଯାଉଥିଲେ, ଆମେ ମଝିରେ ପଶିଗଲୁ ହେଲା। ଏଇଟା କିନ୍ତୁ କରିବା କଥା ନୁହଁ।
ଆମେ ସେ ଯୋଉ ବାଡ଼ ହେଇଛି ବାଡ଼ ଥରେ ପଶି ମଝିରେ ବ୍ୟାରିକେଡ ହେଇଛି।
ଯୋଉ ବ୍ୟାରିକେଡ ଲାଗିଛି, ଆମେ ପଶିଗଲୁ। ତାପରେ ବହୁତ କମ ଟାଇମରେ ଅଧଘଣ୍ଟା ଘଣ୍ଟେ
ସେ ବୁଢା ବୁଢୀ ସବୁ ଶୋଧିଲେ ଆମକୁ।
ଅଧଘଣ୍ଟା ଘଣ୍ଟେ ପାଖାପାଖି ଯାଇକି ମନ୍ଦିରଟି ପହଞ୍ଚିଗଲୁ। ତାପରେ ଜଷ୍ଟ ପଶିଲା ବେଳକୁ ପାଇଁ 5 ମିନିଟ୍, 5 ମିନିଟ୍ ବି ଲାଗିନି, 2 ମିନିଟ୍ ଜଗାକୁ ଦର୍ଶନ। ଖାଲି ଜଗାକୁ ଦର୍ଶନ ଯେତେବେଳେ କରାହଉଛି, ସେତେବେଳେ ଲୋକ ପ୍ରବଳ ମାଡ଼ି ବସୁଛନ୍ତି, ସେଇଟା ହଉଛି ମାନେ ଟିକେ କଷ୍ଟ।
ମାନେ
ଆଉ ନହେଲେ ସବୁ ପୁରା ବଢିଆ। ଆଉ ଆଜି ସବୁଆଡ଼େ ମୋ ଜୀବନ ଜାତକରେ ମୁଁ ଯେତେ ଥର ପୁରୀ ଆସିଲିଣି, କେବଳ ମାନେ କେବେ କୋଉ ଅଧିକ ମନ୍ଦିର କେବେ ମୁଁ ବୁଲି ନଥିଲି, ଆଜି ବହୁତ ବୁଲିଛି। ଆଉ ଏକ୍ସାଇଟମେଣ୍ଟରେ ମୁଁ କେତେ କ'ଣ କହିଯାଉଛି। ହଁ, କୁହ, କ'ଣ କହୁଥିଲ?
ମନ୍ଦିର ଭିତରେ ଆମେ ଟିକେ ସମୟ ବି ୱେଟ୍ କରୁନୁ ଯୋଉ ମନ୍ଦିର ଭିତରେ ଦି ତିନି ଥର ଷ୍ଟପେଜ ନେଇକି ଯାଆନ୍ତି, ଆମେ ଡାଇରେକ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ମାନେ ଡାଇରେକ୍ଟ ଜଗା ଦର୍ଶନ।
ନା, ଟୋଟାଲି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ମାନେ ନ୍ୟୁ ଇୟର ଗାଡ଼ିଆ ଗଙ୍ଗା।
ମନ ପବିତ୍ର।
ତ ନ୍ୟୁ ଇୟର୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ 3 ଜଣ ଯାକ ଆସିଲୁ। କେବେ ବି କୋଉ ବର୍ଷ ଆସିନଥିଲୁ ନ୍ୟୁ ଇୟର୍ରେ, ଏଇ ଥରଟା ଫାର୍ଷ୍ଟ ଆସିଲୁ ଆଉ ବଢ଼ିଆ ଦର୍ଶନ ହେଲା। ତ ଏଇଟା ହେଉଛି ତାର ନୂଆ ଡ୍ରେସ୍, ଏଇଟା ହେଉଛି ମୋର ନୂଆ ଡ୍ରେସ୍।
ଏଇଟା ମୋ ଜ୍ୟାକେଟ।
ସମସ୍ତେ ସବୁ ନୂଆ ପିନ୍ଧିଛୁ ତ।
ଜ୍ୟାକେଟ ସହ ଚଷମାଟା ଖାଲି।
ସବୁ ନୂଆ। ତ ନୂଆ ନୂଆରେ ନୂଆ ବର୍ଷଟା କଟିଗଲା। ତ ଅଲରେଡ଼ି ତ ଅଛୁ ଆମେ ବିଚ୍ରେ, ଆଉ ଟିକେ ଫଟୋ ଦେନ୍ ଭିଡ଼ିଓ ଟିକେ କରିକି ଦେନ୍ ଚାଲିବୁ ଘରକୁ। ଆଉ ନା ନା, ଗୋପାଳଜୀଙ୍କ ମନ୍ଦିରରେ ଯଦି ହବ ଟାଇମ୍ ଦେନ୍ ଯିବୁ, ଦେଖାଯାଉ କ'ଣ ହେଉଛି ଆଉ।
ଯଦି ହବ କଣ, ଯିବା ବା।
ଯିବା ତ।
ଆଉ।
ଏପଟକୁ ଏପଟକୁ ଆସ, 2 ଜଣ ଯାକ ଫ୍ରେମ୍ରେ ଆସ। ଏବେ କ'ଣ କହିବ କୁହ।
ସମସ୍ତେ ଫୋନ ପେ ରେ 1001 ଟଙ୍କା ଲେଖା ଦାନ କରନ୍ତୁ। ଡୋନେସନ।
କୋଉ ହିସାବରେ, କୋଉ ହିସାବରେ?
Donation, charity is for charity.
ମୁଁ କ'ଣ ଭିକାରୀ?
Nothing is for only charity.
ଆମେ ବୁଲିବାକୁ ଯିବୁ ମନାଲି।
ବୁଲିବାକୁ ଯିବୁ।
ନା ନା, ମନାଲି ନୁହଁ, ଆମେ ଯିବା ଦୀଘା। ଦୀଘା 1000 ଟଙ୍କା ନା?
ଦୀଘା ବଙ୍ଗାଳୀ ମାନଙ୍କ ପାଖକୁ ଆମେ ଯାଉନା।
ହଉ ଚାଲ, ଏନ୍ଜୟ କରିବା ବ୍ଲଗଟା ସେତିକି।
ଚାଲ, ଫଟୋ ଟିକେ ଉଠେଇଦବା, ଲାଇଟ୍ କମିଯିବ।
ବଢିଆ ଲାଗିଲା।
ବୁଲିଗଲା।
ମସ୍ତ ମସ୍ତ ମସ୍ତ, ବଢ଼ିଆ ଲାଗିଲା। ଆଜି ଦିନଟା ପୁରା ବଢ଼ିଆରେ କଟିଲା। ଜାନୁଆରୀ 1ରୁ ଯଦି ଏତେ ଭଲସେ କଟିଲା ଦିନ, ତ ଆଗକୁ କ'ଣ କ'ଣ ନ ହବ।